ରାମପୁରରେ ଥଣ୍ଡାର ଥାର୍ଡ ଡିଗ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ଗତ 5 ଦିନ ହେଲା ହାଡ଼ ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ରାସ୍ତାଘାଟ ଢାଙ୍କି ହୋଇଯାଉଛି। ତେବେ ହାଡ଼ଭଙ୍ଗା ଶୀତରୁ ଲୋକେ ବର୍ତ୍ତିବା ପାଇଁ ନିଆଁର ସାହାରା ନେବା ସହିତ ଶୀତ ବସ୍ତ୍ର ମଧ୍ୟ ପରିଧାନ କରୁଛନ୍ତି। ତଥାପି ହାଡ଼ଭଙ୍ଗା ଶୀତରୁ ବର୍ତ୍ତି ପାରୁନାହାନ୍ତି। ଜିଲ୍ଲାରେ ଚଳିତ ବର୍ଷ ଘନ କୁହୁଡ଼ି ଓ ଅସମ୍ଭାଳ ଶୀତ ଜନସାଧାରଣଙ୍କୁ କଲବଲ କରୁଛି।
ରାମପୁରେ ଏଇଟା କେନ୍ତା ଥଣ୍ଡା ହଉଛି, ତାକେ ନେଇକିରି କାଣା କହିବେ?
ଦେଖୁନ୍, ଆମର୍ ଡୁଙ୍ଗୁରିପାଲି ବ୍ଲକ ରାମପୁର ପଞ୍ଚାୟତର ଆମର୍ ଗାଁନେ, ରାମପୁର ଗାଁନେ ଏଇଟା 4-5 ଦିନ ହେଲାନ ହାରାହାରି ଥଣ୍ଡାର ବହୁତ ଥଣ୍ଡା ବଢ଼ିଛେ। ଯେନ୍ତା କିସମେ ଥଣ୍ଡା ବଢ଼ିଛେ, ଇହାଦେ ଘରୁ ଭଟାଇ ବାହାରବାଟା ଅସମ୍ଭବ ହେଇ ପଡ଼ୁଛେ। ଆର୍ ଆମେ ଇହାଦେ ଦେଖୁନ୍, ହେନ ଅତରା କରିଦେଲୁ, ଅତରା ଜାଲିଛୁଁ। ଆର୍ ଆମେ ସବୁ ଯୁବକ ପିଲାମାନେ ମର୍ଣ୍ଣିଂ ୱାକ୍ ଯାଏସୁଁ ସକାଲୁ। ଏଇଟା ମର୍ଣ୍ଣିଂ ୱାକ୍ ଉଠଲା ବେଲେକେ ବି ଟିକେ କଡ଼ା ଧରୁଛେ। ଆର୍ ଆସିକିରି ଚା ଦୋକାନରେ ଟିକେ ସବେ ଠୋଲ୍ ଠାଲ୍ ହେସୁଁ, ଚା ପାନି ପିଇସୁଁ, ଆର୍ ଏନ୍ତିକିରି ଟାଇମ୍ଟା ଗରାସୁଁ ଆମେ। କିନ୍ତୁ ଯେନ୍ ପ୍ରକାର ଥଣ୍ଡା ହଉଛେ, ଇ ଥଣ୍ଡାରେ ଆମେ ଆର୍ କିଏ କାହାକେ କଥାବାର୍ତ୍ତା ବି ଭଲ୍ କରି ନାଇଁ ପାରବାର୍। ଦେଖୁନ୍, ଆମର୍ ମାନଙ୍କର ମୁଡ଼ା ମୁଡ଼ା ସବୁ ଲଗେଇଛୁଁ, ଜୁତା ଜୁତି ବି ଲଗେଇଛୁଁ, ଥଣ୍ଡା ଲାଗି ଖାଲି ମେନଲି। ଆର୍ ବିଶେଷ କରି ଯେନ୍ ପ୍ରକାର ଥଣ୍ଡା ହଉଛେ, ଏନ୍ତା ଥଣ୍ଡା ଯଦି ଦିନାଦୁ ଲାଗି ରହେବା ବେଲେ ଆଗ୍କେ ବୁଢ଼ା ବୁଢ଼ୀ ମାନେ ନାଇଁ ଠରନ୍ ବାଗି ଲାଗୁଛେ।
ନାଁଟା?
ନା ମୋର ହଉଛି ଆନନ୍ଦ ଠେଲା।
ଏ ରାମପୁରରେ ଯେନ୍ ଥଣ୍ଡା ହଉଛି, ତାକେ ନେଇକିରି କାଣା କହିବେ?
ଥଣ୍ଡା ତ ଆଜ୍ଞା କେଥନି କେତେ, ସକାଲୁ ଉଠଲା ବେଲେ ବି ଦେହ ମୁଡ଼ ଥରି ଯାଉଛେ। କୁହୁଡ଼ି ଯେ କେଥନି କେତେ ପଡୁଛେ। 8 ନାଇଁ ବାଜବାର୍ ତକ୍, 7:30 8 ନାଇଁ ହେବାର୍ ତକ୍, ଖରା ଟିକେ ନାଇଁ ପାଇବାର୍ ତକ୍ ଘରୁ ବାହାରକେ ବାହାରି ନାଇଁ ହେବାର୍। ଆମେ ଇଟା ମର୍ଣ୍ଣିଂ ୱାକ୍ ଆବାକେ ବି ବହୁତ ତକଲିଫ ହଉଛେ। ସକାଲୁ ଉଠି ନାଇଁ ହେବାର୍ ଯେ ଆମେ ଲେଟ୍ରେ ଆସୁଛୁଁ, ଖରା ପାଇଲେ ଯାଇକିର୍ ଆସିକିରି ଚାହା ପାଏନ୍ ପିଉଛୁଁ। ଦେଖୁଛନ୍ ତ କୁହୁଡ଼ି କେତନି କେତେ ପଡ଼ିଛେ। ଆଉ ସବେ ଶାଲ୍, ସ୍ୱେଟର୍, କମ୍ବଲ୍, ଟୁପି ନାଇଁ ପିନ୍ଧିଲେ ଘରୁ ବିଲକୁଲ ବାହାରି ନାଇଁ ହେବାର୍। ବହୁତ ଥଣ୍ଡା। କେତେ ଦିନ ଥଣ୍ଡା ରହେବା ଯେ ଆମ୍କେ ତ ଜାନା ନାଇଁ। ଆଉ କାଣା କହେମି, ଥଣ୍ଡାଟାର ବି ମଜା ବି ବହୁତ ଲାଗୁଛେ। ଥଣ୍ଡା ମାସେ ଥଣ୍ଡା ନାଇଁ ହେବା ତ ଆର୍ କାଣା ହେବା? ବାକି ବହୁତ କନକନି ଥଣ୍ଡା ହଉଛେ ଆଜ୍ଞା।
ଏତେ ଥଣ୍ଡା।
କହ ନାଇଁ ବାବୁ।
ପ୍ରବଳ ଥଣ୍ଡା ହେ ନା, ବୁଝିଲ।
ଦେ ଭତକି ଦେ ଟିକେ ବାକି ଦେ ମତେ ହେନୁ କାଢ଼ିକି ଦେ। ବିନା ଚିନ୍ତା ଦେ ରେ ଦେ ବୋଲେ।
ର ନ୍ୟୁଜ୍ କରାହଉଛି।
ଆସିବ ଦି ମାର କାମି ଦି ବାବୁ। ଏଇ।